ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ମାର୍ଗଶିର ମାସ ଆରମ୍ଭ ହୋଇଯାଇଛି। ଏବେ ସବୁ ମହିଳାମାନଙ୍କ ମନରେ ଉତ୍ସାହର ଲହଡ଼ି ଖେଳି ଯାଉଥିବ ମାତା ଲକ୍ଷ୍ମୀଙ୍କର ପୂଜା କରିବା ନିମନ୍ତେ। କାରଣ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ମାଆଙ୍କର ପ୍ରିୟ ହୋଇଥାଏ। ସେଇ ପୂଜାକୁ କରିବା ପାଇଁ କିଛି ବିଧିବିଧାନ ରହିଛି। ସେଇ ପୂଜା ବିଧି ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ଏଇ ଭିଡ଼ିଓ ସେହି ମହିଳାମାନଙ୍କ ପାଇଁ ଯିଏ ନିଜ ଶାଶୁଘରେ ନ ରହି ବାହାରେ ରହୁଛନ୍ତି, ଯିଏ ଦୂର ବିଦେଶରେ ରହୁଛି ନିଜ ସ୍ୱାମୀ ଆଉ ପିଲା ଛୁଆମାନଙ୍କ ସହିତ, ସେଇମାନଙ୍କ ପାଇଁ ଆଜି ଏଇ ଭିଡ଼ିଓ। କାରଣ ଏହି ମହିଳାମାନେ ଦୂର ବିଦେଶରେ ବା ସହରରେ ରହୁଥିବାରୁ ମାଣ ବସେଇ ପାରୁନଥିବେ। ଆପଣ ଜାଣିଥିବେ, ମାଣ ସବୁ ସ୍ଥାନରେ ବସେ ନାହିଁ। ମାଣ କେବଳ ନିଜ ଘରେ ବସେ, ଭଡ଼ା ଘରେ ମଧ୍ୟ ବସେ ନାହିଁ। ଏହାର କାରଣ ମୁଁ ଆପଣଙ୍କୁ ଆଉ କେବେ ଭିଡ଼ିଓ ମାଧ୍ୟମରେ କହିବି। ଏବେ ଚାଲନ୍ତୁ ଜାଣିବା, ଯେଉଁମାନେ ବାହାରେ ରହୁଛନ୍ତି, ମାଣ ବସେଇ ପାରୁନାହାନ୍ତି, ସେମାନେ କେମିତି ପୂଜା କରିବେ। ବିଶେଷ କରି ଆମର ଶାଶୁଘରେ ମାଣ ବସିଥାଏ। ମାଣ କେତେଜଣ ଭଲ ଗୁରୁବାର ଦେଖି ସେଇ ଦିନରେ ବସାଇ ସେଇ ଦିନରେ ଉଠେଇ ଦେଇଥାନ୍ତି। ଆଉ କେତେଜଣ ପ୍ରଥମ ପାଳିରୁ ବସେଇ ଶେଷ ପାଳିରେ ଉଠାନ୍ତି। ସେଟା କେତେ ଦୂର ଠିକ୍ କି ଭୁଲ ଆପଣଙ୍କୁ ପରେ ଭିଡ଼ିଓ ମାଧ୍ୟମରେ କହିବି। ସେ ଯାହା ହେଉନା କାହିଁକି, ଆପଣଙ୍କ ଘରେ ଯେଉଁଦିନ ମାଣ ବସିବ ସେଇଦିନ ଆପଣ ପୂର୍ବରୁ ପ୍ରସ୍ତୁତ ହେବା ଭଲ। ସବୁ ପାଳିରେ ଆମେ ନର୍ମାଲ ଭାବେ ପୂଜା କରିଥାଉ, ଯେମିତି ଆମେ ପୂଜା କରିବା କଥା। କିନ୍ତୁ ମାଣ ବସିବା ଏବଂ ଉଠିବା ଦିନ ଆମକୁ ପୂର୍ବ ପ୍ରସ୍ତୁତି ଦରକାର। ଚାଲନ୍ତୁ ଜାଣିବେ, ଆପଣଙ୍କର ଶାଶୁଘରେ ଯେଉଁଦିନ ମାଣ ବସୁଛି ସେଇଦିନ ଆପଣ ଦୂର ସହରରେ କିମ୍ବା ବିଦେଶରେ ରହି କେମିତି ପୂଜା କରିବେ। ପ୍ରଥମେ ଆପଣ କ'ଣ କରିବେ? ଘର ସଫାସୁତୁରା କରିଦିଅନ୍ତୁ, ବାସି କପଡ଼ା ମଧ୍ୟ ସଫା କରିଦିଅନ୍ତୁ। ବୁଧବାର ରାତିରେ ଗୋବର ପାଣିରେ ଘର ପୋଛିବା ପରେ ନୂଆ ଚାଉଳରେ ଚିତା ଦାଣ୍ଡ ଦୁଆର ମୁହଁରୁ ବାରି ପଛ ପର୍ଯ୍ୟନ୍ତ ପକାନ୍ତୁ। ପାଦ ପଦ୍ମ ଝୋଟି ଦେଇ ଆପଣ ଝୋଟି ତିଆରି କରନ୍ତୁ। ପୂଜା ଘରେ କିମ୍ବା ମାତା ଲକ୍ଷ୍ମୀ ଯେଉଁଠି ବସିବେ ବା ପୂଜା ପାଇବେ, ସେଠି କୋଠି ସହ 16 କୋଟି ପଦ୍ମ ଝୋଟି ତିଆରି କରନ୍ତୁ। ମୁଁ ଆପଣଙ୍କୁ କୋଠି ଏବଂ 16 କୋଟି ପଦ୍ମ ଝୋଟି କେମିତି ତିଆରି କରାଯାଏ, ତା ସହିତ ତା'ର କିଛି ନିୟମ ମଧ୍ୟ ଭିଡ଼ିଓରେ କହିବି, ତା ପାଇଁ ଚିନ୍ତା କରନ୍ତୁ ନାହିଁ। ଏଇଟା ଗଲା ବୁଧବାର ରାତି କଥା। ତାପରେ ଗୁରୁବାର ଦିନ ରାତି 2ଟା ନହେଲେ 3ଟାରୁ ଉଠି ନିଜ ନିତ୍ୟକାମ ସାରି ପୂଜା କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରଥମେ ନିଜ ଘର ଠାକୁରଙ୍କୁ ପୂଜା କରନ୍ତୁ। ତାପରେ ଆପଣ ଯେଉଁଠି ମାତା ଲକ୍ଷ୍ମୀଙ୍କୁ ସ୍ଥାପନା କରିବେ ବା ପୂଜା କରିବେ, ସେଠି ପ୍ରଥମେ କଳସ ସ୍ଥାପନା କରନ୍ତୁ। କଳସରେ 5 କିମ୍ବା 7 ଆମ୍ବପତ୍ର ଦେଇ ସେଥିରେ ଗଙ୍ଗା ଜଳ, ହଳଦୀ ଗୁଣ୍ଡ ଟିକେ ପକାଇ କି ଚନ୍ଦନ ସିନ୍ଦୁର ଦେଇ ଆପଣ ଦୁବ, ବରକୋଳି ପତ୍ର, ଆମ୍ବ ପତ୍ର ଦେଇ କଳସ ସ୍ଥାପନା, ନଡ଼ିଆ ଟିକେ ରଖି କଳସ ସ୍ଥାପନା କରନ୍ତୁ। ତାପରେ ଆପଣ ଯେଉଁ କୋଠି ପକେଇଛନ୍ତି, ମାନେ କୋଠି ତିଆରି କରୁଛନ୍ତି ବା କୋଠିର ଚିତା ପକେଇଛନ୍ତି, ସେଠି ଆପଣ କ'ଣ କରନ୍ତୁ? ପ୍ରଥମେ ସିନ୍ଦୁର ଦେଇଦିଅନ୍ତୁ। ତାପରେ ଯେଉଁ ମାଆଙ୍କର କଠୁଳି କି କଟୁ ଯେଉଁଠି ବସାଉଛନ୍ତି ଖଟୁଳି, ତ ସେଇଠି ରଖନ୍ତୁ। ତାପରେ ମାଆଙ୍କୁ ହଳଦୀ ପାଣିରେ ସ୍ନାନ କରିବା ପରେ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ଆପଣ ଯଦି ଚାହିଁବେ, ବାସ ଜଳରେ ମଧ୍ୟ ସ୍ନାନ କରାଇ ପାରିବେ। ବାସ ଜଳ ମାନେ ଗଙ୍ଗା ଜଳ, ହଳଦୀ ଗୁଣ୍ଡ ଆଉ ଠାକୁରଙ୍କ ସେଣ୍ଟ, ଅଗୁର, ଚନ୍ଦନ, କର୍ପୂର ମିଶାଇ ବାସ ଜଳ ତିଆରି କରାଯାଏ। ସେଇ ବାସ ଜଳରେ ଆପଣ ମଧ୍ୟ ମାଆଙ୍କୁ ସ୍ନାନ କରାଇ ପାରିବେ। ମାଆଙ୍କୁ ସ୍ନାନ କରିବା ପରେ ଖଟୁଳି ଉପରେ ରଖି ଆପଣଙ୍କର ଯେତିକି ମାଆଙ୍କର ପୁରୁଣା ଶାଢ଼ୀ ପ୍ରଥମେ ପିନ୍ଧେଇ ତାପରେ ନୂଆ ଶାଢ଼ୀ ପିନ୍ଧେଇ ଦିଅନ୍ତୁ। ତାପରେ ଚନ୍ଦନ ସିନ୍ଦୁର ଅର୍ପଣ କରନ୍ତୁ। ତାପରେ ଆପଣ ଫୁଲହାର, ମାତାଙ୍କର ପ୍ରିୟ ଫୁଲ ପତ୍ର ସବୁ ଅର୍ପଣ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ମାଆଙ୍କର ପ୍ରିୟ ଜିନିଷ ସବୁ କ'ଣ। ଏବେ ଆପଣ ଫୁଲ ଭିତରେ ମାଆଙ୍କର ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ, ଆପଣ ଦେଇପାରିବେ। ନହେଲେ ଆପଣ ସେଦିନ ଧଳା ଫୁଲ, ଗେଣ୍ଡୁ ଫୁଲ, ସୋରିଷ ଫୁଲ, ଅଁଳା ପତ୍ର, ଦୁବ ପତ୍ର, ତା ସହିତ ଆପଣ ମୂଳା, ଆଖୁ, କଦଳୀ ମଧ୍ୟ ଅର୍ପଣ କରନ୍ତୁ। କିଛି ଜିନିଷ ଭୁଲିବେ ନାହିଁ। ମୁଁ ଆଉ ଥରେ କହିଦେଉଛି: ପଦ୍ମ ଫୁଲ, ସୋରିଷ ଫୁଲ, ଧଳା ଫୁଲ, ଗେଣ୍ଡୁ, ମୂଳା, ଆଖୁ, କଦଳୀ, ଅଁଳା ପତ୍ର ଆଉ ଦୁବପତ୍ର ଅର୍ପଣ କରନ୍ତୁ। ତା ପାଖରେ ମାନେ ମାଆଙ୍କ ପାଖରେ ଲକ୍ଷ୍ମୀ ପୁରାଣ ବହି ମଧ୍ୟ ରଖନ୍ତୁ। ତାପରେ ଦୀପ, ଧୂପ, ଝୁଣା ଲଗାନ୍ତୁ। ତାପରେ ଭୋଗ ପ୍ରଥମେ କଳସକୁ ଅର୍ପଣ କରନ୍ତୁ, ତାପରେ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଏହି ସମୟରେ ମାନେ ପ୍ରଥମ ପହରର ଯେଉଁ ପୂଜା, ଭୋର ପୂଜାରେ ଆପଣ ପଣା ଭୋଗ ସହ ଫଳମୂଳ ଭୋଗ ଲଗାଇ ପାରିବେ। ଆପଣ ସେଇ ପଣା ଛେନା, କଦଳୀ, କ୍ଷୀର, ଦହି, ମହୁ, ଗୁଡ଼, ଚାଉଳ, ଘିଅ, ନଡ଼ିଆ, ମିଶ୍ରି ପକାଇ କରିବେ। ଏହି 10 ଗୋଟି ଦ୍ରବ୍ୟ ପକାଇ ପଣା ପ୍ରସ୍ତୁତ କରାଯାଏ ଆଉ ସେଇ ପଣାକୁ ଭୋଗ ଲଗାଯାଏ। ତା ସହିତ ଆପଣ ଆପଣଙ୍କ ଶକ୍ତି ମୁତାବକ ଫଳ ଆଣି, ଫଳମୂଳ ଆଣି ମଧ୍ୟ ଭୋଗ କରିପାରିବେ। ତା ସହିତ ଆପଣ ସେଦିନ ସେଇ ସମୟରେ ପଞ୍ଚାମୃତ ଭୋଗ ମଧ୍ୟ କରିପାରିବେ। ଏଇଟା ହେଉଛି ଆପଣଙ୍କର ଭୋର ମାନେ ପ୍ରଥମ ପହରର ପୂଜା। ତାପରେ ଆପଣ ଆପଣଙ୍କର ଦ୍ୱିତୀୟ ପ୍ରହରର ପୂଜା ପାଇଁ ପ୍ରସ୍ତୁତ ହେଇଥାନ୍ତୁ। ଯେଉଁ ବାସନରେ ପିଆଜ ରସୁଣ ହେଉନଥିବ କି ଆପଣ ସେଇ ବାସନରେ କେବେ ରୋଷେଇ କରୁନଥିବେ, କେବଳ ମାଆଙ୍କ ପାଇଁ ଯେଉଁ ବାସନ ଥିବ ସେଇ ବାସନରେ ଆପଣ ଏବେ ମାଆଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆରମ୍ଭ କରନ୍ତୁ। ଆପଣ ସେଦିନ ଭାତ, ଦହି ଭାତ, ଖେଚୁଡ଼ି, ହଳଦିଆ ଭାତ, ଡାଲମା, ସୋରିଷ ଶାଗ ଭଜା, କଦଳୀ ଭଜା, କାକରା, ମଣ୍ଡା ପିଠା, ବିରି ବରା, ଚକୁଳି ପିଠା, ଛୁଞ୍ଚି ପିଠା, ଚିତଉ ପିଠା, ବୁଢ଼ା ପିଠା, କ୍ଷୀରି, ମାଲପୁଆ, ଟମାଟର ଖଟେଇ ଇତ୍ୟାଦି କରିପାରିବେ। ନହେଲେ ଆପଣ ନିଜ ପରମ୍ପରାକୁ ନେଇ ଯାହା ଭୋଗ କରିବାର ଥିବ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ଆମ ଘରେ ଯାହା ଭୋଗ ଲାଗେ ତାହା ଆପଣଙ୍କୁ ଦେଖେଇଛି, ତା ସହିତ କହିଛି। ଆପଣ ଏଇ ଭୋଗକୁ ଦ୍ୱିତୀୟ ପ୍ରହରରେ ଭୋଗ କରନ୍ତୁ। ପ୍ରଥମେ ଆପଣ ଦୀପ, ଧୂପ, ଝୁଣା, କର୍ପୂର ଲଗାଇ ତାପରେ ଏଇ ଭୋଗକୁ ଛଡ଼ାନ୍ତୁ। ଆପଣ ଫୁଲ ନହେଲେ ବେଲପତ୍ର ମାଧ୍ୟମରେ ଭୋଗକୁ ପାଣିରେ ଛଡ଼େଇ ପାରିବେ। ତାପରେ ଆପଣ କ'ଣ କରିବେ? ମାଣବସା ଲକ୍ଷ୍ମୀ ପୁରାଣ ଗୁରୁବାର ବହି ପଢ଼ନ୍ତୁ। ପଢ଼ି ସାରିବା ପରେ ଠାକୁରଙ୍କୁ ମୁଣ୍ଡିଆ ମାରି ସାରି ଆପଣ କ'ଣ କରିବେ? ଯେଉଁ ବସ୍ତ୍ର ପିନ୍ଧିଥିବେ ତାକୁ ବଦଳେଇ ଦିଅନ୍ତୁ। ବଦଳି ଦେଇ ସାରିଲା ପରେ ଯେଉଁ ଭୋଗ ଆପଣ ମାଆଙ୍କ ପାଖରେ ଲଗେଇଥିଲେ, ସେଇ ଭୋଗ ଏବେ ଆପଣଙ୍କ ଘରର ସଦସ୍ୟମାନଙ୍କ ସହିତ ଆପଣ ପାଆନ୍ତୁ। ବାହାର ଲୋକ ଏହି ଭୋଗ ପାଇବେ ନାହିଁ, କାରଣ ଏଇଟା ଖରାପ କୁହାଯାଏ ଯେ ଏହି ଭୋଗ କେବଳ ଘରର ସଦସ୍ୟମାନେ ପାଇବେ। ତାପରେ ସନ୍ଧ୍ୟା ସମୟରେ ମାନେ ତୃତୀୟ ପହରରେ ଆପଣଙ୍କୁ ପୂର୍ବରୁ ଯେଉଁ ସକାଳ ପହରରେ ଯେଉଁ ପଣା ଭୋଗ ଲାଗିଛି ବୋଲି ପଣା ଭୋଗ ମୁଁ ଆପଣଙ୍କୁ କହିଥିଲି କେମିତି 10 ଗୋଟି ଦ୍ରବ୍ୟ ପକାଇ କରାଯାଏ, ସେଇ ଭୋଗ ପୁଣି ଆଉ ଥରେ ପ୍ରସ୍ତୁତ କରନ୍ତୁ। ଠିକ୍ ଅଛି, ସେଇ ପଣା ଭୋଗ ଆଉ ଥରେ ପ୍ରସ୍ତୁତ କରନ୍ତୁ। ତାପରେ ଦୀପ, ଧୂପ, ଝୁଣା, କର୍ପୂର ଦେଇ ଆଳତି କରି ଭୋଗ ଆପଣଙ୍କ ମାଆଙ୍କ ପାଖରେ ଲଗାଇ ଆପଣ କ'ଣ କରିବେ? ଆଉ ଥରେ ଲକ୍ଷ୍ମୀ ପୁରାଣ ପଢ଼ିପାରିବେ। ଏହିପରି ଭାବରେ ଆପଣ ତିନିଥର ମାନେ ପ୍ରଥମ ପହର, ଦ୍ୱିତୀୟ ପ୍ରହର ଓ ତୃତୀୟ ପହରରେ ପୂଜା କରିପାରିବେ। ଆପଣମାନେ ବାହାରେ ରହି ମଧ୍ୟ, ଯେଉଁ ମହିଳାମାନେ ବାହାରେ ରହୁଛନ୍ତି ବା ଦୂର ବିଦେଶରେ ରହୁଛନ୍ତି, ଏହିପରି ଭାବରେ ମାଆଙ୍କର ପୂଜା କରିପାରିବେ। ମା ଆପଣଙ୍କର ମା ଆପଣ ମାଆଙ୍କର କୃପା ଆପଣଙ୍କ ଉପରେ ରହୁ, ଏତିକି ମୋର କେବଳ ପ୍ରାର୍ଥନା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଜଲ୍ଦି କରି ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।